ଜୟ ଜଗନ୍ନାଥ ପିଲାମାନେ, welcome to Vidyasagar Classes. ଆଜି ଆମେ ପିଲାମାନେ ଦେଖିବା କରେଣ୍ଟ ଆଫେୟାର୍ସ କୁ କେମିତି ପଢାଯାଏ। କରେଣ୍ଟ ଆଫେୟାର୍ସ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ। ତମ ଏକ୍ଜାମ ରେ 10 ମାର୍କସ ର କରେଣ୍ଟ ଆଫେୟାର ଆସୁଛି, ହେଲା। ଖାଲି ଏକ୍ଜାମ ଭ୍ୟୁ ରୁ ନୁହଁ, କରେଣ୍ଟ ଆଫେୟାର ତମ ଡେଲି ଲାଇଫ ରେ ବି ବହୁତ ଦରକାର। ତମେ ଭାବିଲ ତମ ଫ୍ରେଣ୍ଡ ସର୍କଲ ହେଇଯାଉ କି କଲିଗ୍ସ ମାନେ ହେଇଗଲେ, ଗୋଟେ ଡିସ୍କସନ କରୁଛନ୍ତି, ପୁରୁଣା ଗଭର୍ଣ୍ଣମେଣ୍ଟ ଭଲ ଥିଲା କି ନୂଆ ଗଭର୍ଣ୍ଣମେଣ୍ଟ ଭଲ ଅଛି। ତମେ ସେ ଡିସ୍କସନ ରେ ପାର୍ଟିସିପେଟ କରିବା ପାଇଁ ଚାହୁଁଛ। ତମେ ଯଦି ଜାଣିନଥିବ, ସପୋଜ ତମେ ସପୋର୍ଟ କରୁଛ ପୁରୁଣା ଗଭର୍ଣ୍ଣମେଣ୍ଟ, ହେଲା। ତମେ ଯଦି ପୁରୁଣା ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଗୁଡା ଜାଣିନ, ତାହେଲେ କେମିତି ସପୋର୍ଟ କରିବ? ତମେ ତ ନିଜ ପଏଣ୍ଟ ଦେଇପାରିବନି ସେ ଜାଗାରେ। ତାହେଲେ ତମେ ସେ ପାର୍ଟିସିପେସନରେ ରହି ହିଁ ପାରିବନି, ଚୁପଚାପ ହେଇକି ରହିବାକୁ ପଡିବ। ସେଇଥିପାଇଁ କରେଣ୍ଟ ଆଫେୟାର ଖାଲି ଏକ୍ଜାମ ଭ୍ୟୁରୁ ନୁହଁ, ତମର ଡେଲି ଲାଇଫ ପାଇଁ ବି ଦରକାର, ଠିକ ଅଛି? ତ ଆଜି ଆମେ ଡିସ୍କସନ କରିବା କେମିତି ଜଣେ କରେଣ୍ଟ ଆଫେୟାରକୁ ଇଜିଲି ମନେ ରଖିପାରିବ, ହେଲା। ତ ଦେଖ, ସପୋଜ ମୁଁ ଗୋଟେ ଟପିକ ନଉଛି, ଗୋଟେ ଟପିକ ର ଏକ୍ଜାମ୍ପଲ ଦଉଛି, ହେଲା। EC signs electoral cooperation pact with Uzbekistan. ଏଟା ହଉଛି ନ୍ୟୁଜଟା, ଏଟା ରିସେଣ୍ଟଲି ନ୍ୟୁଜ, 3-4 ଦିନ ତଳର ହିଁ ନ୍ୟୁଜ ଏଟା। ଆମର ଯିଏ ଚିଫ ଇଲେକ୍ସନ କମିଶନର ଅଛନ୍ତି, ତାଙ୍କ ନାଁ କଣ? ରାଜୀବ କୁମାର, ହେଲା। ତ ରାଜୀବ କୁମାର ରିସେଣ୍ଟଲି ଗୋଟେ ଭିଜିଟରେ ଯାଇଥିଲେ କୋଉଠିକି? ଉଜବେକିସ୍ତାନକୁ। ମନେ ରଖିଥାଅ, ଉଜବେକିସ୍ତାନକୁ ଯାଇଥିଲେ ଭିଜିଟ। ତ ଏଇଟା ଡାଇରେକ୍ଟ ନ୍ୟୁଜଟା, କ୍ୱେଶ୍ଚିନ୍ ଏଥିରୁ ଡାଇରେକ୍ଟଲି ପଚାରି ପାରିବ ଯେ ରିସେଣ୍ଟଲି ଆମର ଯୋଉ ଇଲେକ୍ସନ କମିଶନ ଅଛି, କାହା ସହିତ ଗୋଟେ ପ୍ୟାକ୍ଟ ସାଇନ୍ କରିଛି? କୋଉ କଣ୍ଟ୍ରି ସହିତ ଗୋଟେ ପ୍ୟାକ୍ଟ ସାଇନ୍ କରିଛି? ଉଜବେକିସ୍ତାନ ସହିତ। କଣ ସେ ପ୍ୟାକ୍ଟରେ ଥିଲା ଯେ ରିସେଣ୍ଟଲି ଉଜବେକିସ୍ତାନରେ ଯୋଉ ଇଲେକ୍ସନ ହବାର ଅଛି, ସେ ଇଲେକ୍ସନରେ ଇଣ୍ଡିଆ ଆଜ ଏ ଅବଜର୍ଭର ରହିବ। ଅବଜର୍ଭର ମାନେ ଭାବିନିଅ, ଇଣ୍ଡିଆ ଇଲେକ୍ସନ୍ସରେ ଯଦି କିଛି ବି ଭୁଲ ହେଲା, ତାହେଲେ ଇଣ୍ଡିଆ ହେଲ୍ପ କରିବ। ତାଙ୍କର ଯଦି କିଛି ଦରକାର ପଡିଲା, ତାହେଲେ ବି ସେମାନେ ଇଣ୍ଡିଆ ପାଖରୁ ସଜେସନ ନେଇପାରିବେ। କାହା ପାଖରୁ? ଇସି ପାଖରୁ, ଇଲେକ୍ସନ କମିଶନ ପାଖରୁ, ହେଲା। ଇଲେକ୍ସନ କମିଶନ ଇଣ୍ଡିଆର ହିଁ ପାର୍ଟ ନା। ତ ଏଇଟା ଚାଲିଛି ନ୍ୟୁଜ। ତ ଏଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରିବ। କିନ୍ତୁ ତମେ ଯଦି ଏଇ ନ୍ୟୁଜ ଟାକୁ ଟିକେ ଭାଙ୍ଗିବ, ସପୋଜ ଏଠି ଲେଖା ହେଇଛି ଇସି, ଗୋଟେ ୱାର୍ଡ ଲେଖା ହଉଛି ଇସି, ଆଉ ଗୋଟେ ଲେଖା ହେଇଛି ଉଜବେକିସ୍ତାନ, ଦେଖିପାରୁଛ? କ୍ୱେଶ୍ଚିନ୍ସ ଏଇଥିରୁ ବି ବନେ। କେମିତି? ତମେ ଇସି କହିଲେ କଣ? ଇଲେକ୍ସନ କମିଶନ ଜାଣିଥିବ ସମସ୍ତେ, ପଲିଟିରେ ପଢିଥିବ ଇଲେକ୍ସନ କମିଶନ। ଇସିର ଫର୍ମେସନ କେବେ ହେଇଥିଲା, କିଏ କହିପାରିବ? 25 ଜାନୁଆରୀ 1950। 25 ଜାନୁଆରୀ 1950ରେ ଏହାର ଫର୍ମେସନ ହେଇଥିଲା। ତ ଏଇ ଯୋଉ 25 ଜାନୁଆରୀକୁ ଆମେ କଣ ସେଲିବ୍ରେଟ କରୁ? National voters day. ଏଥିରୁ ଗୋଟେ କ୍ୱେଶ୍ଚିନ୍ସ ଆସିପାରିବ। ତାପରେ ତମେ ଜାଣିଛ, ଏବେ ଯିଏ ଆମର ସିଇସି ଅଛନ୍ତି, ଚିଫ ଇଲେକ୍ସନ କମିଶନର, ତାଙ୍କ ନାଁ କଣ? ରାଜୀବ କୁମାର। ଇଏ ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ଏଇ ଯୋଉ ଇଲେକ୍ସନ କମିଶନ ଅଛି, ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ତ କଣ ପାଇଁ ୟାକୁ କନଷ୍ଟିଟ୍ୟୁସନାଲ ବଡି କୁହାହଉଛି? କଣ ପାଇଁ ନା ଏଟା କନଷ୍ଟିଟ୍ୟୁସନରେ ମେନସନ ଅଛି। କେତେ ନମ୍ବର ପାର୍ଟ? ପାର୍ଟ 15। ଏଟା ବି ତମେ ଜାଣିଥିବ। ଆର୍ଟିକଲ କେତେ? ଆର୍ଟିକଲ 324। ତ ଏଥିରୁ ତମେ କଣ, ଏଇ ନ୍ୟୁଜ ରୁ ତମେ ଅଧା ପଲିଟି ବି ଏଠି ଡିସ୍କସନ କରିଦେଲ। ତମେ ଯଦି ନୋଟ୍ସ ବନଉଥିବ କରେଣ୍ଟ ଆଫେୟାର, ଦେଖ, ଆଉ ଗୋଟେ ଜିନିଷ, ତମେ ଯୋଉ ଭାବୁଛ ଯେ ପରୀକ୍ଷା ପାଖେଇବ, ତା ପୂର୍ବରୁ ଗୋଟେ ମାରାଥନ ଦେଖିଦେବି, ମାରାଥନ ଦେଖିଦେବି, 6 ମାସର କରେଣ୍ଟ ଆଫେୟାର ପଢିଦେବି, ହେଇଗଲା କରେଣ୍ଟ ଆଫେୟାର। ଏମିତି ହୁଏନି। ତମେ ସେ ଯୋଉ ମାରାଥନ ଦେଖୁଛ, ସେଥିରୁ ଯୋଉ କରେଣ୍ଟ ଆଫେୟାର୍ସ ଗୁଡାକ ପାଇବ, ତମର ଯଦି ଲକ୍ ଭଲ ଥିବ, ତାହେଲେ ତମେ ଏକ୍ଜାମରେ ସେ କ୍ୱେଶ୍ଚିନ୍ସ ଗୁଡା ପାଇବ। ଯଦି ଲକ୍ ଖରାପ ଥିବ, ତାହେଲେ ଗୋଟେ ବି କ୍ୱେଶ୍ଚିନ୍ସ ମାରାଥନ ତମେ ପାଇବ, ଠିକ ଅଛି? ତ ତମକୁ ଡେଲି ବେସିସ ରେ ନୋଟ୍ସ ବନେଇବାକୁ ପଡିବ କରେଣ୍ଟ ଆଫେୟାର୍ସ। ୟୁଟ୍ୟୁବରେ ବହୁତ ସୋର୍ସେସ୍ ଅଛି, ଯେକୌଣସି ଗୋଟେ ସୋର୍ସେସ୍ ଦେଖ, ଚୁଜ୍ କର ତାକୁ, ଆଉ ତାଠୁ ଡେଲି ନୋଟ୍ସ ବନାଅ। ଏଇ ଟାଇପର ହିଁ ନୋଟ୍ସ ବନାଯାଏ। ନ୍ୟୁଜ ତ ଠିକ ଅଛି, ବଟ୍ ନ୍ୟୁଜକୁ ତମେ ଭାଙ୍ଗିବାକୁ ପଡିବ। ଭାଙ୍ଗିକିରି ସେଥିରେ ଯାହା ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟି ଅଛି, ତାକୁ ବି ଅଲଗା କରିବ। ତ ଏଥିରେ ତମର ଅଧା ରିଭିଜନ ହେଇଯାଉଛି। ଉଜବେକିସ୍ତାନ ଯଦି ଦେଖିବ, ଉଜବେକିସ୍ତାନ ଏଟା ଜୋଗ୍ରାଫିରେ ଗଲା ଭାରି। କଣ ଉଜବେକିସ୍ତାନ କୋଉଠି ଅଛି? ସେଣ୍ଟ୍ରାଲ ଏସିଆର ପାର୍ଟ। ୱାର୍ଲଡ ଜୋଗ୍ରାଫି, ସେଣ୍ଟ୍ରାଲ ଏସିଆର ପାର୍ଟ। କ୍ୟାପିଟାଲ କଣ ୟାର? ତାସ୍କେଣ୍ଟ। ଆଉ ଉଜବେକିସ୍ତାନକୁ ଯଦି ଦେଖିବ, ଉଜବେକିସ୍ତାନ ହଉଛି ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି, ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି। ଏଇଥିରୁ କ୍ୱେଶ୍ଚିନ୍ ଆସେ। ତ ଏଥିରୁ ଦେଖ, ଏଇ ନ୍ୟୁଜ ରୁ ତମେ ନ୍ୟୁଜ ତ ଜାଣିଲ ଜାଣିଲ, ତା ସହିତ ପଲିଟି ବି ଜାଣିଲ, ଜୋଗ୍ରାଫି ବି ଜାଣିଲ। ତ ନୋଟ୍ସ ଏଇଭଳିଆ ହିଁ ବନେଇବ ସବୁବେଳେ। ଆଉ ନୋଟ୍ସ ବନେଇବାର ହିଁ ଦରକାର। ନୋଟ୍ସ ନ ବନେଇଲେ କରେଣ୍ଟ ଆଫେୟାର୍ସ ହବ ନାହିଁ ଟୋଟାଲ, ଠିକ ଅଛି? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖ। ଏଇଗୁଡାକ ହଉଛି ତମର ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡାକ। କଣ କଣ ଯୋଉଥିରୁ ମ୍ୟାକ୍ସିମମ୍ ଟାଇମ କ୍ୱେଶ୍ଚିନ୍ ଆସେ? ଇଣ୍ଟରନ୍ୟାସନାଲ ନ୍ୟୁଜ। ଯଦି ତମେ ସପୋଜ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ ପଢୁଛ, କୌଣସି ବି କଣ୍ଟ୍ରି ବିଷୟରେ ସପୋଜ ତମେ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ ପଢୁଛ, ହେଲା, ତ ସେଇ କଣ୍ଟ୍ରିର ଫାର୍ଷ୍ଟ କ୍ୟାପିଟାଲ ତ ମନେ ରଖିବାକୁ ପଡିବ, ତା ସହିତ ପ୍ରେସିଡେଣ୍ଟ ନହେଲେ ତାର ଯିଏ ବି ପ୍ରାଇମ ମିନିଷ୍ଟର ଥିବେ, ତାଙ୍କ ନାଁକୁ ବି କମ୍ପଲସରି ମନେ ରଖିବାକୁ ପଡିବ, ହେଲା। ସପୋଜ ନ୍ୟାସନାଲ ନ୍ୟୁଜ ପଢୁଛ, ଭାବିନିଅ କୌଣସି ଷ୍ଟେଟର କିଛି ଗୋଟେ ସ୍କିମ୍ ଚାଲିଛି, ୟୁପି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଗୋଟେ ସ୍କିମ୍ ଲଞ୍ଚ ହେଲା। ସେ ସ୍କିମ୍ କୁ ପଢିବା ପୂର୍ବରୁ ତମ ମାଇଣ୍ଡ କୁ ଫାର୍ଷ୍ଟ ତିନିଟା ଜିନିଷ ଆସିବା ଦରକାର: ୟାର ଲୋକେସନ, ସିଏମ କିଏ, ଗଭର୍ଣ୍ଣର କିଏ ଏଣ୍ଡ ୟାର କ୍ୟାପିଟାଲ କୋଉଠି ଅଛି। ଏତିକି ଜିନିଷ ଫାର୍ଷ୍ଟ ମାଇଣ୍ଡ କୁ ଆସିବା ଦରକାର, ତାପରେ ତମେ ସ୍କିମ୍ ପଢିବ, ଠିକ ଅଛି? ସେମିତି ଯଦି ଗୋଟେ ଆୱାର୍ଡ ପଢୁଛ, ସପୋଜ ଆୱାର୍ଡ ହେଲା, ସପୋଜ ଏକ୍ଜାମ୍ପଲ ନଉଛି ଆୱାର୍ଡରେ ଭାରତ ରତ୍ନ ବିଷୟରେ। ତମମାନେ ଶୁଣିଥିବ, ଏଇ ବର୍ଷ ଭାରତ ରତ୍ନ ମିଳିଥିଲା, ପାଞ୍ଚ ଜଣ ଲୋକଙ୍କୁ ମିଳିଥିଲା, ଫାଇଭ ପର୍ସନକୁ ମିଳିଛି ଭାରତ ରତ୍ନ। ତମେ ପରୀକ୍ଷାରେ କେବଳ ସେ ପାଞ୍ଚ ଜଣଙ୍କ ନାଁ ପଢିକିରି ଯିବନି ଭାରି। ଯଦି ଭାଗ୍ୟ ଭଲ ଥିବ, ତାହେଲେ ନାଁ ପଚାରିବ।
ନହେଲେ କ୍ୱେଶ୍ଚିନ୍ସ କେମିତି ଆସେ ଦେଖ। ଭାରତ ରତ୍ନ ଫାଷ୍ଟ କେବେ ଦିଆ ହେଇଥିଲା, କୋଉ ମସିହାରେ ଫାଷ୍ଟ ଭାରତ ରତ୍ନ ଦିଆ ହେଇଥିଲା, ଫାଷ୍ଟ କାହାକୁ ମିଳିଥିଲା, କିଏ ରେକମେଣ୍ଡ କରେ ଭାରତ ରତ୍ନ ଦବା ପାଇଁ, କିଏ ଦିଅନ୍ତି, ରେକମେଣ୍ଡ କିଏ କରେ, ତାପରେ ଭାରତ ରତ୍ନ ଆୱାର୍ଡ ଦିଏ କିଏ, ତାପରେ ଫାଷ୍ଟ ଉମେନ କାହାକୁ ଦିଆ ହେଇଥିଲା, କୋଉ କୋଉ ଫିଲ୍ଡରେ ଦିଆଯାଏ, ଫାଷ୍ଟ ୟଙ୍ଗଷ୍ଟର କିଏ ଯାହାକୁ ଦିଆହେଇଛି ଭାରତ ରତ୍ନ। ଏଇଭଳିଆ ବହୁତ କ୍ୱେଶ୍ଚିନ୍ସ ପଚରା ଯାଇପାରିବ ପରୀକ୍ଷାରେ। ତ ନୋଟ ଯେତେବେଳେ ବି ବନେଇବ, ଏମିତି ଥିଓରି ଲେଖିବନି କେବେ, ଲମ୍ବା ଲମ୍ବା ଥିଓରି ଲେଖିବା ଦରକାର ନାହିଁ। ଜଷ୍ଟ ହେଡଲାଇନ ଦେଲ, ସପୋଜ ଏଠି ଭାରତ ରତ୍ନ ଲେଖିଦେଲ, ତା ଚାରିପଟେ ଏମିତି ଆରୋ ମାର୍କ କରିକିରି ପଏଣ୍ଟସ ଗୁଡାକୁ ଆଡ କରିଦବ। ଯେତେବେଳେ ତମେ ରିଭିଜନ କରିବ, ସେ ଟାଇମରେ ବି ତମର ଇଜିଲି ମନେ ରହିଯିବ ଏଗୁଡାକ। ଠିକ ଅଛି? ଆଉ ଆଶା କରୁଛି ତମମାନଙ୍କୁ ଏଇଟା ଭଲ ଲାଗିଥିବ। ଯାହାର ଯଦି କିଛି ଡାଉଟ ରହିଯାଇଛି କରେଣ୍ଟ ଆଫେୟାର୍ସ ରିଲେଟେଡ, ତମେ କମେଣ୍ଟ ବକ୍ସରେ ପଚାରି ପାରିବ। ମୁଁ ପର୍ସନାଲି ସେଥିରେ ରିପ୍ଲାଏ ଦେବି କମେଣ୍ଟ ବକ୍ସରେ। ହେଲା? ଠିକ ଅଛି ପିଲାମାନେ, ଜୟ ଜଗନ୍ନାଥ, welcome.